Hello everyone, welcome to our channel. ଆଜି ଆମେ ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଆଲୋଚନା କରିବା। ତେବେ ଆସନ୍ତୁ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଅପସନ୍ କ ରାଜତନ୍ତ୍ର, ଖ ଗଣତନ୍ତ୍ର, ଗ ଏକଛତ୍ରବାଦ, ଘ ଅଭିଜାତତନ୍ତ୍ର। ଅପସନ୍ କ ଗଣତନ୍ତ୍ର is right option, right answer. Second ପ୍ରଶ୍ନ, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? କ ବିଧାନମଣ୍ଡଳ, ଖ କାର୍ଯ୍ୟପାଳିକା, ଗ ନ୍ୟାୟପାଳିକା, ଘ ଜନସାଧାରଣ। ରାଇଟ୍ ଆନ୍ସର୍ is ଜନସାଧାରଣ। ନେକ୍ସଟ ପ୍ରଶ୍ନକୁ ଯିବା। ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? Pericles, Aristotle, Herodotus, Plato. Right option is Herodotus. Next ପ୍ରଶ୍ନ, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? Montesquieu, John Locke, Rousseau, J S Mill. Right answer is Rousseau. Next question, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ବଲସେଭିକ୍ ବିପ୍ଳବ, ଫରାସୀ ବିପ୍ଳବ, ଗୌରବମୟ ବିପ୍ଳବ, ଆମେରିକୀୟ ସ୍ୱାଧୀନତା ଆନ୍ଦୋଳନ। ରାଇଟ୍ ଆନ୍ସର୍ is ଗୌରବମୟ ବିପ୍ଳବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6, ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ। ଏହା କାହାର ଉକ୍ତି ଅଟେ? John Locke, Rousseau, J S Mill, ଅଧ୍ୟାପକ ଡାଇସ୍। ରାଇଟ୍ ଆନ୍ସର୍ is ଅଧ୍ୟାପକ ଡାଇସ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା, ଶ୍ରେଣୀ ସଂଘର୍ଷ, ଆଇନର ଶାସନ। ରାଇଟ୍ ଆନ୍ସର୍ is ଶ୍ରେଣୀ ସଂଘର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ଦୁର୍ନୀତି, ରାଜନୈତିକ ଅପରିପକ୍ୱତା, ରାଜନୈତିକ ଅସ୍ଥିରତା, ରାଜନୈତିକ ସଚେତନଶୀଳତା। ରାଇଟ୍ ଆନ୍ସର୍ is ରାଜନୈତିକ ସଚେତନଶୀଳତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଭାରତ, ଚୀନ, ଯୁକ୍ତରାଷ୍ଟ୍ର America, England. Right answer is ଚୀନ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1975 ମସିହା, 1990, 1984, 1980। ରାଇଟ୍ ଆନ୍ସର୍ is option 1980 ମସିହା ବା ଅପସନ୍ ଘ 1980 ମସିହା ରାଇଟ୍ ଆନ୍ସର୍। ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ, ରୂପଗୋଷ୍ଠୀ, ବ୍ୟବସ୍ଥାପିକା। ରାଇଟ୍ ଆନ୍ସର୍ is ରାଜନୈତିକ ଦଳ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? England, America, France, Switzerland. Right answer is England. Next ପ୍ରଶ୍ନ, ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମାପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ, ହୃଷିକେଶ ମୁଖାର୍ଜୀ, ଲାଲକୃଷ୍ଣ ଆଡ଼ଭାନୀ। Right answer is Shyama Prasad Mukherjee. Next ପ୍ରଶ୍ନ, DMK ଓ ଆନ୍ନା DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ। Right answer is Tamil Nadu. Next question ଯିବା। ଡେମୋକ୍ରାଟିକ୍ ଦଳ ଓ ରିପବ୍ଲିକ୍ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଆମେରିକା, ଇଂଲଣ୍ଡ, ଚୀନ, Russia. Right answer is America. ବହୁ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କାନ୍ସିରାମ, ସୁଶ୍ରୀ ମାୟାବତୀ, ମୁଲାୟମ ସିଂ ଯାଦବ, ଲାଲୁ ପ୍ରସାଦ ଯାଦବ। Right answer Kanshiram. କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ତୃଣମୂଳ କଂଗ୍ରେସ, DMK, Akali ଦଳ, ଆମ୍ ଆଦମୀ ଦଳ। ରାଇଟ୍ ଆନ୍ସର୍ is Akali ଦଳ। ନେକ୍ସଟ କ୍ୱେଶ୍ଚିନ୍, ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ରାଜତନ୍ତ୍ର, ଗଣତନ୍ତ୍ର, ଅଭିଜାତତନ୍ତ୍ର, ଏକଛତ୍ରବାଦ। ରାଇଟ୍ ଆନ୍ସର୍ is ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍, ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ମମତା ବାନାର୍ଜୀ, ମାୟାବତୀ, ସ୍ୱର୍ଗତ ଜୟଲଳିତା, ଇନ୍ଦିରା ଗାନ୍ଧୀ। Right option is Mamata Banerjee. Last question, Farooq ଅବଦୁଲ୍ଲାଙ୍କୁ national conference କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ ବୋଲି କୁହାଯାଏ? ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, ତ୍ରିପୁରା, ଆସାମ। Right answer is Jammu Kashmir. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଇଏ ଥିଲା ଆଜିର MCQs। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Thank you.